ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସବେ ଭଲ୍ ଥିବେ। ଆଉ ଏଇଟା ଆଜି ହେଇଗଲାନ ସକାଳର 7:30। ଆଉ ମୁଇଁ ଉଠିକରି ଗାଧି ଗୁଧା ସାରିଲିନ। ଆଉ କାମ ତ ନୁହେଁ ସରିତାଲି। ନାନୀ ଘରେ ଆସିଥିଲେ ବୋଲେ ସେମାନେ ପଲାଲେ। ଘର ଖାଲି ଖାଲି ଲାଗୁଛେ, ଛୁଆମାନେ ଥିଲେ ସବୁ ମିଶିକରି ନା। ଛୁଆମାନେ ଥିଲେ ଭଲ୍ ଲାଗ୍ସି। ତ ସେମାନେ ପଲାଲେ, ରୁହ କହିଲାରୁ ନାଇଁ ରହିଲେ, କାମ ଅଛି ଘରେ କହିକରି ପଲାଲେ। ଆଉ ତାଙ୍କର୍ ସାଙ୍ଗେ ଯାଇଛନ୍ ମାର୍କେଟ, ମୋର୍ ଶାଶ୍ ବି ଆଉ ସେ ନାନୀ ଘରେ ବି। ଆଉ ଇମାନେ ତ ଡ୍ୟୁଟି ଯାଇଛନ୍। ତ ମୁଇଁ ନାସ୍ତା ନୁହେଁ କରେ ତାଲି। ତ ଚାଲୁନ୍ ଆଜି ଟିକେ ନାସ୍ତା କରି କରି କାମ କୁମା ବି କରବାର୍ ଅଛି ତାଲି, କିଛି ବି କାମ ନୁହେଁ ସରେ ତାଲି। ତ ଏଟା ବେଡ୍ ମାନେ ଅସନା ହେଇଯାଇଥିଲା ବୋଲେ ତାକେ ସଜାବାକେ ପଡ଼ବା ଝାରି ଝୁରା କିନା। ତ ଏଇଟା ମୋର୍ ଭଞ୍ଜା ଆଉ ମୁଇଁ ଗୋଟେ ଟିଭି ଦେଖୁଥିଲୁ। ତାମାନେ ଟ୍ୟୁସନ୍ ଆଇଥିଲେ ବୋଲେ ଆସିଛନ୍। ତ ବସିକି ଟିଭି ଦେଖୁଥିଲୁ। ମୁଇଁ ଏଇଟା ଲେସୁନ୍ ଉଛଲୁଥିଲି, ଏଇଟା ରାନ୍ଧବାର୍ ଲାଗି ମାଛ। ବାକି ଦେଖ, ମୋର୍ ଭଞ୍ଜା କେନ୍ତା ଲାଜେଇକିନି ଉଠିକିନା ପଲାବେ, ଜାନି ନାଇଁ ପାରବାର୍ ଭିଡ଼ିଓ ବନାଉଛେ ବୋଲି ସାଙ୍ଗେ ସାଙ୍ଗେ ଭାଗିଗଲେ। ତ ଆଜି ଆମର୍ ଘରେ ବାଟା ମାଛ ଅନା ହେଇଛେ, ତ ସେଥିର୍ଲାଗି ମୁଇଁ ଯାଉଛେ ମସଲା ପିସବାର୍ ଲାଗି। ଆଉ ମୋର୍ ଶାଶ୍ ତାକେ ସଫା କରୁଛନ୍ ମାଛ୍କେ। ତ ଏଇଟା ହଉଛେ ଅଦା, ଲେସୁନ୍ ଆଉ ପାନ୍ ମହୁରି ଟିକେ ମିଶା ହେଇଛେ, ଏଥିଲାଗି ଅଇଁସା ଟିକେ ନାଇଁ ମାରେ ବୋଲିକିନା। ତ ମୁଇଁ ଏବେ ତାକେ ପେଷ୍ଟ ବନାମି ରାନ୍ଧବାର୍ ଲାଗି। ତ ପେଷ୍ଟ ହେଇଗଲା ଏଇଟା, ଖାଲି ଅଦା, ରସୁଣ ଆଉ ମୁଇଁ ପିଆଜ ନେଇ ମିଶିନା, ପିଆଜ ମିଶାଇଲେ ମିଠା ଲାଗ୍ସି, ତ ହେଥିଲାଗି ପିଆଜକେ କାଟିକିନା ପକେଇକି ରନ୍ଧା ହେବା। ତାପରେ ଏଇଟା ଆଜି ଡାଲି ରନ୍ଧା ହେବା। ଆଉ ଏଇଟା ହଉଛି ପପେୟା, ଏଇଟା ଆମେ ନାଇଁ ଖାଉ, ଏଇଟା ଆମର ଶ୍ୱଶୁର ଲାଗି ରନ୍ଧା ହେବା। ଆମେ ଖାଲି ମାଛ ଖାଇମୁ ଆଉ ଅଲଗା ଡାଲି। ତ ମୋର୍ ଶାଶ୍ ଇଟା ମାଛ୍କେ ସଫା କରୁଛନ୍, କିଣା ହେଇଥିଲା ବିନା କଟା ହେଇକରି, ଆଉ ବାଟା ମାଛ ଟିକେ ଛୋଟ ଛୋଟ ଥିସି ନା, ତ ସେଥିର୍ଲାଗି ସଫା ନାଇଁ କରନ୍, ଘରକେ ଆସିଲା ପରେ ସଫା ହେସି। ତ ଏଇଟା ମୋର୍ ଶାଶ୍ ସଫା କରୁଛନ୍। ତ ମାଛ୍କେ ଏଇଟା ପୁରା ସଫା କରି କରି ହଳଦୀ, ମିର୍ଚା ବୋଧେ ସାନି ସୁନା କରି ରଖି ଦିଆହେଇଛି। ତାପରେ ମାଛ୍କେ ଫ୍ରାଏ କରମୁ ଆମେ ଆଜି। ଆଉ ଟେଷ୍ଟି ଟେଷ୍ଟି ବାଟା ମାଛ ଏ, ବଢ଼ିଆ ଲାଗ୍ବା ଖାଇବା ଲାଗି। କେନ୍ ମାନକେ ମାଛ ପସନ୍ଦ ଲାଗ୍ସି ବାଟା ମାଛ, କମେଣ୍ଟ କରବ। ଖୁରି ନା ଟିକେ ସଫା କରିଦଉ, ପରେ ନାଇଁ ତ ବେଶୀ ଖରା ହେବା ବୋଲେ ଏଇଟା ଆମକେ ଖରା ହେଇଯାଏସି, ରହି ନାଇଁ ହୁଏ। କେତେ ଗରମ, ବାପରେ, ଖରାପ ହେଇଗଲା ପୁରା। ତ ଏଇଟା ମାଛ ଛାଣି ଦଉଛେ ମୁଇଁ ତାଙ୍କର୍ ଲାଗି। ସେମାନେ ଗ୍ରେଭି ଟାଇପ୍ର ମସଲା ଏଇଟା ମାନେ ନାଇଁ ଖାନ୍, ଏନ୍ତା ପୁରା ଛଣାଛଣି ଏଇଟା ଟିକେ ହେଇଥିବା ବୋଲେ ଖାଇବେ, ନା ତ ମସଲା ମୁସଲି ତାଙ୍କର ବେଶୀ ପସନ୍ଦ ନୁହେଁ। ଓଇ ମାଛଟା ପଖାଲ ଭାତେ ଖାଇବାର୍ ଲାଗି ତ ବେଶୀ ଟେଷ୍ଟି ଲାଗ୍ସି। ଖାସ୍ କରିକିରି ମସଲା ଗ୍ରେଭି ହେଇଥିବା ବୋଲେ ପଖାଲ ଭାତ ମାଙ୍କି ଟିକେ ଭଲ୍ ଲାଗେ, ଆଇଁସିଆ ଆଇଁସିଆ ଲାଗ୍ସି। ତ ଏନ୍ତା ଶୁଖା କରି ଛାନି ଛାନି ଖାଇବ ବୋଲେ ଟେଷ୍ଟ ଲାଗ୍ସି ଆଉ ବଢ଼ିଆ ଲାଗ୍ସି ବି। ଜଲ୍ଦି ଜଲ୍ଦି ମାଛ ଛାନି ଦେସି, ଛାନଲା ପରେ ଫିର୍ ରାନ୍ଧବାର୍ ବି ଅଛେ ତାର ଟିକେ ମାଛ ତକ୍। ତ ଏଇଟା ଜଲ୍ଦି ଜଲ୍ଦି ଛାନି ହେଇଗଲା ପରେ ତାକେ ତରକାରୀ ବନାମି, ତାରପରେ ଖାଇବାଟା ଷ୍ଟାର୍ଟ କରମୁ। ସେ ଆସବାରଟା 2 ବାଜି ଆସି, 2 ବଜେ ଛୁଟି ହେସି ତାଙ୍କର। ଘରକେ ଆସୁନ୍ ଆସୁନ୍ ପୁରା ଏନ୍ତା 2:15, 2:20 ବି ଏନ୍ତା ହେଇଯାଏସି। ଖରା ମାସଟା ଯେନ୍ତା ଲାଗୁଛି ଯେ ଆସୁନ୍ ସାର୍ ଖୁରି ଲେମ୍ବୁ ପାନି ପିଇବେ। ଫୋନ୍ କରି ସାରିଲେ ନା ଲେମ୍ବୁ ପାନି ବନେଇଦେବ ବୋଲିକିନା। ତ ଏତ୍କି କଷ୍ଟ କଲେ ଆକିରି ସେ ଭାତ ତୁନ୍ ଆଉ ମାଛ୍ ତୁନ୍ ଟିକେ ଖାଇବାର୍ ଲାଗି ମିଲବା। ନି ରାନ୍ଧଲେ ତ ଖାଇ ନାଇଁ ପାର, ରାନ୍ଧବାର୍ ଲାଗି ପଡ଼ବା ଗରମ ଥି ସହି କରି। ତ ଚାଲୁନ୍ ରାନ୍ଧିଦେମା ଜଲ୍ଦି ଜଲ୍ଦି ଆଉ ଫେର୍ ଯାଇକିନା ଗାଧଲା ଲାଗି ଦିଶୁଛେ ନା ମୁଇଁ ପୁରା ଦେଖୁନ୍। ବାକି ଇଟା ଝାଲ ହେ ପୁରା, ଏତେ ଗରମ ହଉଛେ ନୁ ଭାବିନୁ ଯେ କେତେ ଗରମ ହଉଥିବା, ମାନେ ଏନ୍ତା ହିସାବରେ ଝାଲ ପଡୁଛେ ପୁରା। ମୁଇଁ ନା ଟୋଟାଲି ଗରମ ବି ସହି ନାଇଁ ପାରେ କି ଥଣ୍ଡା ବି ନାଇଁ ସହିପାରେ। ମତେ ଥଣ୍ଡା ବି ବେଶୀ ହେଲେ ସର୍ଦି ଖାଁସି ହେଇଯାଏସି ଆଉ ଗରମ ବି। ତ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ଥିଲା। କାଲି ଫେର୍ ଭେଟ ପଡ଼ବା ଗୋଟେ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ମୋର ଶୁଭରାତ୍ରି, ଗୁଡ୍ ନାଇଟ୍।